ଭୁବନେଶ୍ଵରରେ ଲଭ୍ ଜିହାଦ୍ ମାମଲା ଅଭିଯୁକ୍ତ ସମୀର ମନସୁରୀର ଦିନିକିଆ ରିମାଣ୍ଡ ଶେଷ ହୋଇଛି। ରିମାଣ୍ଡ ସମୟରେ ସମୀରର ବାହାରିଲା ଦୁବାଇ ଲିଙ୍କ୍। ଦୁବାଇରେ କାହା ସହ ଥିଲା ଲିଙ୍କ୍, ଏନେଇ ଚାଲିଛି ଖୋଳତାଡ଼। ଲଭ୍ ଜିହାଦରେ କେତେ ଯୁବତୀଙ୍କୁ ଦୁବାଇ ପଠାଇଛି ମନସୁରୀ, ତାର ଖୋଳତାଡ଼ କରାଯାଉଛି। ଏନେଇ ପୁରା ଖୋଳତାଡ଼ କରିବ ସ୍ପେଶାଲ ସ୍କ୍ୱାଡ୍। ଦିନିକିଆ ରିମାଣ୍ଡ ପରେ କୋର୍ଟରେ ହାଜର ହୋଇଥିଲା ସମୀର ମନସୁରୀ। ସମୀରକୁ କୋର୍ଟରେ ହାଜର କରିଥିଲା ମହିଳା ଥାନା ପୋଲିସ। ସମୀରକୁ ଜେଲ୍ ହାଜତକୁ ପଠାଇଛନ୍ତି ଭୁବନେଶ୍ୱର କୋର୍ଟ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭୁବନେଶ୍ୱରରେ ଲଭ୍ ଜିହାଦ୍ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ଅଭିଯୁକ୍ତ ସମୀର ମନସୁରୀର ଦିନିକିଆ ରିମାଣ୍ଡ ଶେଷ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ମନସୁରୀର ଦୁବାଇ ଲିଙ୍କ୍ ସାମ୍ନାକୁ ଆସିଛି। ଦୁବାଇକୁ ଯୁବତୀ ଚାଲାଣ କରୁଥିବା ନେଇ ମଧ୍ୟ ମନସୁରୀକୁ ସନ୍ଦେହ କରାଯାଉଛି। କିନ୍ତୁ ଦୁବାଇରେ କାହା ସହିତ ମନସୁରୀର ଲିଙ୍କ୍ ରହିଥିଲା, କେତେ ଯୁବତୀଙ୍କୁ ଏଭଳି ଲଭ୍ ଜିହାଦ୍ ମାମଲାରେ ଫସାଇ ଦୁବାଇ ପଠାଇଛି, ଏନେଇ ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରିବ। ଲଭ୍ ଜିହାଦରେ କେତେ ଯୁବତୀଙ୍କୁ ଦୁବାଇ ପଠାଇଛି ଖୋଳତାଡ଼ କରାଯିବ। ଏନେଇ ପୁରା ଖୋଳତାଡ଼ କରିବ ସ୍ପେଶାଲ ସ୍କ୍ୱାଡ୍। ଦିନିକିଆ ରିମାଣ୍ଡ ପରେ କୋର୍ଟରେ ହାଜର ହୋଇଥିଲା ସମୀର। ସମୀରକୁ କୋର୍ଟରେ ହାଜର କରିଥିଲା ମହିଳା ଥାନା ପୋଲିସ। ସମୀରକୁ ଜେଲ୍ ହାଜତକୁ ପଠାଇଛନ୍ତି ଭୁବନେଶ୍ୱର କୋର୍ଟ। ବଡ଼ ଖବର ବର୍ତ୍ତମାନର ଯାହା ବଡ଼ ଟ୍ୱିଷ୍ଟ ଆସି ପହଞ୍ଚିଛି, ଭୁବନେଶ୍ୱରରେ ଲଭ୍ ଜିହାଦ୍ ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ସମୀର ମନସୁରୀର ଦିନିକିଆ ରିମାଣ୍ଡ ଶେଷ ହୋଇଛି। ୟାରି ଭିତରେ ସମୀର ମନସୁରୀର ଦୁବାଇ ଲିଙ୍କ୍ ସାମ୍ନାକୁ ଆସୁଛି। ଦୁବାଇକୁ ଲଭ୍ ଜିହାଦରେ ଯୁବତୀଙ୍କୁ ଫସାଇ ଦୁବାଇକୁ ଯୁବତୀ ଚାଲାଣରେ ସମ୍ପୃକ୍ତ ଥାଇପାରେ, ଏନେଇ ତନାଘନା ତଦନ୍ତ ମଧ୍ୟ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।